3 ଦିନର ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ପରେ ଆଜିଠୁ ପୁଣି ଖୋଲିଛି ଶ୍ରୀମନ୍ଦିର। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିବାରୁ ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଜମିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୂଚନା ଅନୁଯାୟୀ, ନୂଆବର୍ଷରେ ଗହଳି ଆଶଙ୍କାରେ ମନ୍ଦିରକୁ ଭକ୍ତଙ୍କ ପାଇଁ ବନ୍ଦ ରଖିଥିଲା ପ୍ରଶାସନ। ଏଥିପାଇଁ ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖ ଶ୍ରୀଜୀଉଙ୍କ ଦର୍ଶନ କରିପାରିନଥିଲେ ଶ୍ରଦ୍ଧାଳୁ। 2 ତାରିଖ ରବିବାର ହୋଇଥିବାରୁ ଶ୍ରୀମନ୍ଦିର ସାନିଟାଇଜ୍ ପାଇଁ ବନ୍ଦ ରହିଥିଲା। ଆଜିଠୁ ପୁଣି ଶ୍ରୀମନ୍ଦିର ଖୋଲିଛି। ଓମିକ୍ରନ୍ ସଂକ୍ରମଣ ଆତଙ୍କ ଦେଖାଯାଇଥିବାରୁ ଭକ୍ତମାନେ ବ୍ୟାରିକେଡ୍ ମଧ୍ୟରେ ସାମାଜିକ ଦୂରତ୍ୱ ଓ କୋଭିଡର ସମସ୍ତ ନିୟମ ମାନି ଦର୍ଶନ କରିବାକୁ ନିବେଦନ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତଙ୍କ ପାଇଁ 96 ଘଣ୍ଟାର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ଭୋର 5ଟା 30ରୁ ରାତି 9ଟା 30 ପର୍ଯ୍ୟନ୍ତ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଓଡ଼ିଶାର ନୂଆ ଡିଜିପି ଭାବେ ସୁନୀଲ ବଂଶଲ ଯୋଗଦେବା ପରେ ସୋମବାର ପ୍ରଥମ ଥର ପାଇଁ ଶ୍ରୀମନ୍ଦିରକୁ ଆସି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହ ତାଙ୍କ ଧର୍ମପତ୍ନୀ, ପୁରୀ ଏସ୍ପି କେ ବିଶାଲ ସିଂଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଦର୍ଶନରେ ସାମିଲ ହୋଇଥିଲେ। ସେ ନୂଆ ଡିଜି ଭାବେ ଡିସେମ୍ବର 31 ତାରିଖରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଜାନୁଆରୀ 1 ଓ 2 ତାରିଖ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିଥିଲା। ନୂଆବର୍ଷ ଉପଲକ୍ଷେ ଆଜି ଦର୍ଶନର ପ୍ରଥମ ଦିନରେ ଡିଜିପି ଶ୍ରୀ ବଂଶଲ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଚୌହାଦିରେ ସୁରକ୍ଷା କରିଡର ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିଥିଲେ। ସୁରକ୍ଷା କରିଡର ନିର୍ମାଣ ପାଇଁ ଗଜପତି ମହାରାଜା ଓ ମୁଖ୍ୟମନ୍ତ୍ରୀ ଯଜ୍ଞ ମଧ୍ୟ କରିଥିଲେ। କାମ ପାଇଁ ମାପଚୁପ ଓ ଡିଜାଇନ୍ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ରହିଛି। କିନ୍ତୁ ବାସେଳିସାହି ମୌଜାରେ 7ଟି ପ୍ଲଟର 350 ଡିସିମିଲ ସ୍ଥାନରେ ଥିବା କୋଠା ବିବାଦ ଯୋଗୁଁ ଭଙ୍ଗା ଯାଇନଥିଲା। ଗୋଟିଏ କୋଠାର ମାଲିକ ତିନି ଭାଇଙ୍କ ମଧ୍ୟରୁ ଦୁଇ ଭାଇ କ୍ଷତିପୂରଣ ଆଇନ ଅନୁଯାୟୀ ଅର୍ଥ ଗ୍ରହଣ କରିଥିବା ବେଳେ ଜଣେ ଭାଇ ଏହାର ପ୍ରତିବାଦ କରିଥିଲେ। ଜମି ଅଧିଗ୍ରହଣ ବିଧି ବ୍ୟବସ୍ଥା ଅନୁସାରେ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କ ନିକଟରେ ଉକ୍ତ ଜାଗାର କ୍ଷତିପୂରଣ ଦେୟ ଡିପୋଜିଟ୍ ଦିଆଯାଇଥିଲା। ପରେ ସମ୍ପୃକ୍ତ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଭଙ୍ଗା କାର୍ଯ୍ୟ ଆଇନର ବ୍ୟବସ୍ଥା ମଧ୍ୟରେ କରାଯାଉଛି ବୋଲି ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ସୂଚନା ଦେଇଛନ୍ତି। କୋଠାଟି ଭଙ୍ଗାଯିବା ପରେ ମାପଚୁପ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଏହି ବ୍ୟବସ୍ଥା ଅନୁଯାୟୀ ଜେସିବି ଲଗାଯାଇ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି।
ଏଇଟା ବାସୁଳି ସାହିର 350 ଡିସମିଲ୍, ଚୁଡ଼ଙ୍ଗ ସାହିରେ ବି ଅଛି 350 ଡିସମିଲ୍, 7ଟି ପ୍ଲଟ୍। ଯେଉଁ ଜାଗା ଆମର 75 ମିଟର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଅନ୍ତର୍ଗତ ଯେଉଁ ଏରିଆ ଅଛି, ସେ ଏରିଆଟା ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଯାଇଛି। ତେଣୁ ଆଜି ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ୍ର ତା'ର ଯାହା ଫର୍ମାଲିଟିଜ୍ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଥରିଟି ତାଙ୍କ ପାଖରେ ପଇସା ଡିପୋଜିଟ୍ ହେଇଯାଇଛି। ତେଣୁ ଆଜି ଆମେ ତାଙ୍କୁ ଡିପୋଜିଟ୍ କରିସାରିଲା ପରେ ଆମେ ଜାଗାର ପଜେସନ୍ ଆଜି ନେଉଛୁ ଏବଂ ଆଜି ଯେଉଁ ଡିମୋଲିସନ୍ ଚାଲିଛି, ସେଥିପାଇଁ ବ୍ୟାପକ ଆୟୋଜନ ହେଇଛି। ଏଠି ପୋଲିସ ଫୋର୍ସ ରହିଛନ୍ତି, ସିନିୟର ଅଫିସର୍ସ, ମାଜିଷ୍ଟ୍ରେଟ୍ ସମସ୍ତେ ରହିଛନ୍ତି, ଇଞ୍ଜିନିୟର୍ସ, ଓବିସିସିର, ୱାର୍କସ ଡିପାର୍ଟମେଣ୍ଟର ସମସ୍ତ ଇଞ୍ଜିନିୟର ରହିଛନ୍ତି। ସବୁ ଜିନିଷ ସୁରୁଖୁରୁରେ ଚାଲିଛି। ଦେଖନ୍ତୁ, ଲ୍ୟାଣ୍ଡ ଆକ୍ୱିଜିସନ୍ର ପ୍ରୋସିଜିଓର ଅନୁସାରେ ଯିଏ ଆଫେକ୍ଟେଡ଼ ପର୍ସନ୍ସ, ସେମାନଙ୍କୁ ଆମର ଆୱାର୍ଡ଼ କରାଯାଏ, କମ୍ପେନସେସନ୍ ଆୱାର୍ଡ଼। ସେମାନେ ଯେହେତୁ ଏଇଟା ଅନଡିଭାଇଡେଡ଼ ପ୍ରପର୍ଟି, ତିନିଟି କୋ ସେୟାରର, ସେମାନଙ୍କ ଭିତରୁ ଦୁଇ ଜଣ କୋ ସେୟାରର ସେମାନେ ତାଙ୍କର ସମସ୍ତ ଆମାଉଣ୍ଟ ରିସିଭ୍ କରିସାରିଛନ୍ତି। 1/3 ସେୟାର ଯାହାର ସେ ରିସିଭ୍ କଲେ ନାହିଁ। ତେଣୁ ରିସିଭ୍ ନ କଲେ ତା'ର ପ୍ରୋସିଜିଓର ହେଉଛି ଯେ ଆମର କମ୍ପେନସେସନ୍ ଯେଉଁ ଆୱାର୍ଡ଼ ହେଇଥାଏ, Land Acquisition R&R Authority ଯିଏ ଅଛନ୍ତି ପ୍ରତି ଡିଭିଜନରେ, ଆମର କଟକରେ ଡିଭିଜନ ଯେଉଁ ଅଥରିଟି ଅଛନ୍ତି, ଅଥରିଟିଙ୍କ ପାଖରେ ସେଇ ଆମାଉଣ୍ଟ, ତାଙ୍କର ଯାହା ପ୍ରାପ୍ୟ ଯେଉଁ ଆୱାର୍ଡ଼, ସେଇଟା ଆମେ ଡିପୋଜିଟ୍ କରିଦେଇଛୁ। ଡିପୋଜିଟ୍ କରିସାରିଲା ପରେ କନସର୍ନ କୋର୍ଟ ଆମକୁ ପରମିସନ୍ ଦେଲେ to take over possession of the land। ଆମେ ସେଇ ଅନୁସାରେ ପଜେସନ୍ ନେଉଛୁ। ଏଥିରେ ଆଇନର ଯାହା ବ୍ୟବସ୍ଥା ଅଛି, ସେଟା ସମ୍ପୂର୍ଣ୍ଣ ଭାବରେ ଫଲୋ କରି କରାହେଉଛି।
ୱାର୍ଲଡ ଫିଟନେସ୍ ଫେଡେରେସନ ଓ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ପକ୍ଷରୁ ଚଳିତ 2022 ବର୍ଷ ପାଇଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଇଭେଣ୍ଟ କ୍ୟାଲେଣ୍ଡର ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ଜାନୁଆରୀ 9 ତାରିଖଠାରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ କରାଯିବା ନେଇ ସଂଘର ସମ୍ପାଦକ ସୂଚନା ପ୍ରଦାନ କରିଛନ୍ତି। ପାଖାପାଖି 11ଟି ବର୍ଗରେ ଏହି ପ୍ରତିଯୋଗିତା ଗୁଡ଼ିକ ହେବାକୁ ଥିବାବେଳେ ବିଭିନ୍ନ ସ୍ଥାନରେ ଏହାକୁ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ନଭେମ୍ବର ମାସର 25ରୁ 27 ତାରିଖ 3 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ଜାତୀୟ ସ୍ତରର ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତା କରାଯିବା ନେଇ ସୂଚନା ପ୍ରଦାନ କରିଛନ୍ତି। ଏହି ଜାତୀୟ ସ୍ତରର ପ୍ରତିଯୋଗିତାରେ 25ଟି ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗଦାନ କରିବାକୁ ଥିବାବେଳେ ଏଥିରେ ମହିଳା ଏବଂ ପୁରୁଷ ବର୍ଗର ବିଭିନ୍ନ ଇଭେଣ୍ଟରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ମେଗା ପ୍ରତିଯୋଗିତା ନେଇ ଓଡ଼ିଶା ରାଜ୍ୟ ପକ୍ଷରୁ ପ୍ରତିଯୋଗୀମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ପ୍ରଦାନ କରାଯିବା ସହ ଜାନୁଆରୀ 9 ତାରିଖଠାରୁ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ କରାଯିବାକୁ ସଂଘ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଏକ ବ୍ୟୟବହୁଳ ଏବଂ କଷ୍ଟସାଧ୍ୟ ପ୍ରତିଯୋଗିତା ହୋଇଥିବା ବେଳେ ଏହି ପ୍ରତିଯୋଗିତାରେ ସାମିଲ ହେଉଥିବା ଯୁବକ ଓ ଯୁବତୀମାନଙ୍କୁ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୋତ୍ସାହନ ଓ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରାଯିବା ଦିଗରେ ପ୍ରଚେଷ୍ଟା କରିବାକୁ ସଂଘର ଉପଦେଷ୍ଟା ମତ ଦେଇଛନ୍ତି। ଏହି ଅବସରରେ ସଂଘର ଉପଦେଷ୍ଟା ଗୌରୀଶଙ୍କର ସିଂହାରୀ, ସାଧାରଣ ସମ୍ପାଦକ ରଞ୍ଜନ ମହାନ୍ତି, ଉପସଭାପତି ସନ୍ତୋଷ ଆଢ଼ିହ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା, ସଦସ୍ୟ ବିଧାନ ଦାସ, ଶିବପ୍ରସନ୍ନ ପଟ୍ଟନାୟକ, ପ୍ରମୋଦ କୁମାର ମହାପାତ୍ର ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବାବେଳେ ସାଧାରଣ ସମ୍ପାଦକ ସମସ୍ତ ସୂଚନା ପ୍ରଦାନ କରି ଏହାର ସଫଳ ରୂପାୟନ କାମନା କରିଥିଲେ। ଜିଲ୍ଲାରେ 15ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ କିଶୋରମାନଙ୍କୁ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା କମଳାଦେବୀ ମାତୃମଙ୍ଗଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଜିଲ୍ଲାରେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ ଏହି ବୟସ ବର୍ଗରେ 90,961 ଜଣ ଥିବାବେଳେ ସେମାନଙ୍କୁ କୋଭାକ୍ସିନ୍ ଟିକା ପ୍ରଦାନ କରାଯାଉଛି। ଆସନ୍ତା ଏକ ମାସ ମଧ୍ୟରେ ଏହି ବୟସ ବର୍ଗର ସମସ୍ତଙ୍କୁ ଟିକା ଦିଆଯିବା ଲକ୍ଷ୍ୟ ରଖାଯାଇଛି। ସୋମବାର ଅନଲାଇନରେ 4300 ଜଣଙ୍କ ପାଇଁ ସ୍ଲଟ୍ ବୁକିଂ ବ୍ୟବସ୍ଥା ଥିବାବେଳେ 3368 ଜଣ ଟିକା ନେଇଥିବା ଜଣାପଡ଼ିଛି। ଉଭୟ ଅନଲାଇନ୍ ସ୍ଲଟ୍ ବୁକିଂ କରିଥିବା କିମ୍ବା ସିଧାସଳଖ ଭାବେ ଟିକା ଗ୍ରହଣ କେନ୍ଦ୍ରକୁ ଆସୁଥିବା କିଶୋରମାନଙ୍କୁ ମଧ୍ୟ ଟିକା ଦିଆଯିବା ବ୍ୟବସ୍ଥା କରାଯାଇଛି। ଟିକାକରଣ କେନ୍ଦ୍ରକୁ ଆଧାର କାର୍ଡ କିମ୍ବା ବିଦ୍ୟାଳୟ ପରିଚୟପତ୍ର ଆଣିବାକୁ କିଶୋରମାନଙ୍କୁ ପରାମର୍ଶ ଦିଆଯାଇଛି। ପ୍ରାଥମିକ ଭାବେ ଜିଲ୍ଲାର 11ଟି ବ୍ଲକ ସହ ପୁରୀ ସହରର କମଳାଦେବୀ ମାତୃମଙ୍ଗଳ ସ୍ୱାସ୍ଥ୍ୟକେନ୍ଦ୍ର, ଚନ୍ଦନ ହଜୁରୀ ଓ ସ୍ୱର୍ଗଦ୍ୱାର ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଅଭିଯାନ ସହାୟତାରେ ଏହି ବର୍ଗରେ 100% ଟିକାକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଣବ ଶଙ୍କର ଦାସ, ଡିପିଏମ୍ ଟି ନାରାୟଣ ରାଓ, ଡିଡିଏମ୍ ସୁଦାମ ମହାରଣା, ପ୍ରଶାନ୍ତ ବରାଳ ପ୍ରମୁଖ ଉପସ୍ଥିତ ଥିଲେ।